ତୁହା ବର୍ଷା, କେତେବେଳେ ଝିପଝିପ୍ ତ ଆଉ କେତେବେଳେ ଛେଚା। ସକାଳୁ ସଞ୍ଜ ଯାଏଁ ଲଗାତାର ବର୍ଷିଲା। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବେହାଲ ରାଜଧାନୀ ଭୁବନେଶ୍ୱର। ଇସ୍କନ ମନ୍ଦିର ସମ୍ମୁଖରେ କୃତ୍ରିମ ବନ୍ୟା ସ୍ଥିତି। ବୁଡ଼ିଲା ବୋଲେରୋ, ଭାସିଲା ଟ୍ରାକ୍ଟର। ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ଚାଲିଲା ପାଣିର ପ୍ରବଳ ସୁଅ। ସମାନ ସ୍ଥିତି ରାଜଧାନୀର ବମିଖାଲ ଅଞ୍ଚଳରେ। ରାସ୍ତା ଉପରେ ଅଣ୍ଟାଏ ପାଣି। ଘର, ଅପାର୍ଟମେଣ୍ଟ ଭିତରେ ବି ପାଣି ପଶିଲା। ଗାଡ଼ି ମୋଟର ବୁଡ଼ିଗଲା। ସହରର ଶାସ୍ତ୍ରୀନଗର ଅଞ୍ଚଳରେ ମୁଖ୍ୟ ରାସ୍ତା ଉପରେ ବର୍ଷା ପାଣି ସୁଅ କାଟିଲା।
ଏ ରୋଡ଼ ତିଆରି ହେଲା ଦିନୁ ଏମିତି ଦେଖି ଆସୁଛୁ, ସବୁ ବର୍ଷ ପାଣି ଏମିତି ହେଉଛି। ବହୁତ ଲୋକ ଅସୁବିଧାରେ ରହୁଛନ୍ତି, ବହୁତ ଗାଡ଼ି ମଧ୍ୟ ବୁଡ଼ି ଯାଉଛି। ଆଧିରେ ବି ଲୋକ ବହୁତ ଡ୍ରେନ୍ରେ ପଡ଼ି, ଡ୍ରେନ୍ରେ ସୁବିଧା ନାହିଁ, ଲୋକ ବି ବହୁତ ଏଞ୍ଜର୍ଡ଼ ହେଇକରି ତାଙ୍କ ଗୋଡ଼ ହାତ ଭାଙ୍ଗୁଛି ଆଉ ଘର ଦ୍ୱାର ବି ମଧ୍ୟ ଭାସି ଯାଉଛି।
ପାଣି ପ୍ରବଳ ହେଉଛି ଏଠି, ରାସ୍ତା ପୁରା ବୁଡ଼ି ଯାଉଛି, ଗାଡ଼ି ମଟର ଯିବା ଆସିବା ବନ୍ଦ ହେଇଯାଉଛି। ଆଉ ବହୁତ ଖରାପ ହେଇଗଲାଣି। ଇସ୍କନ ପାଖଟା ବୁଡ଼ି ଯାଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି।
ଲଘୁଚାପ ବର୍ଷାରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ଜଳବନ୍ଦୀ। କଟକ, ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ାରେ ଗତକାଲିଠାରୁ ଜାରି ରହିଛି ବର୍ଷା। ଜଗତସିଂହପୁରରେ ପ୍ରବଳ ବର୍ଷା ଯୋଗୁଁ ଘର ଭିତରେ ଅଣ୍ଟାଏ ପାଣି ଜମିଛି। ପାରାଦୀପ ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଦୋକାନ ବଜାର ଏବଂ ବସ୍ତିରେ ପାଣି ପଶିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ସେହିପରି କୁଜଙ୍ଗ ପୋଲିସ କ୍ୱାର୍ଟରରେ ବର୍ଷା ପାଣି ପଶିଥିବା ଦେଖିବାକୁ ମିଳିଥିଲା। ସେପଟେ କେନ୍ଦ୍ରାପଡ଼ାରେ ବି ଜାରି ରହିଛି ବର୍ଷା। 2 ଦିନର ବର୍ଷାରେ ସଦର ଥାନା ଭରତପୁରରେ ଭୁଶୁଡ଼ି ପଡ଼ିଛି ଘର। କାନ୍ଥ ପଡ଼ି ଗୁରୁତର ହୋଇଛନ୍ତି ଜଣେ ମହିଳା। ଲଗାଣ ବର୍ଷାରେ ଜଳବନ୍ଦୀ ବ୍ଲାକ୍ ପାଗୋଡ଼ା। ରାତି ତମାମ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଜମି ରହିଲା ପାଣି। ବର୍ଷା ଭିତରେ ଛତା ଧରି ଆଣ୍ଠୁଏ ପାଣିରେ କୋଣାର୍କ ବୁଲିଥିଲେ ପର୍ଯ୍ୟଟକ। ପରେ ପମ୍ପ ଲଗାଇ ମନ୍ଦିର ପରିସରରେ ଜମିଥିବା ପାଣି ବାହାର କରାଯାଇଥିଲା। ସେପଟେ ଲଗାଣ ବର୍ଷାରେ ଫୁଲୁଛି ଜଳକା। ବାଲେଶ୍ୱର ଜିଲ୍ଲା ମଥାନୀରେ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 5.5 ମିଟର ଥିବାବେଳେ 5.6 ମିଟର ଉପରେ ଜଳର ପ୍ରବଳ ସୁଅ ଚାଲୁଛି।
ସେମାନେ ଟୋଟାଲ ସକାଳୁ ଛାଡ଼ୁନି ବର୍ଷା, ଖାଲି ନାଦୁଛି ନାଦୁଛି, ଲୋକ କିଏ ଆସିପାରୁନି, ଘରୁ ବାହାରି ପାରୁନାହାନ୍ତି। ପରିବା ଦୋକାନ ସବୁ ଖୋଲି ରହିଛନ୍ତି, ହାତ ଗୋଡ଼ ଚାଲୁନି, ବନ୍ଦ। ଆଉ ଏଇଭଳିଆ ପରିସ୍ଥିତି ହେଇଛି। ଆଉ ବର୍ଷା ବି ହେବା ଦରକାର, କାହିଁକିନା ବିଲବାଡ଼ି କାମ ପାଇଁ ନିହାତି ଦରକାର।
ଜୋରଜାର ବର୍ଷା ହେଉଛି ଆଜ୍ଞା। ବର୍ଷା ହେଇକିରି ଏଠି ଗଳିସନ୍ଧି ପୁରା ପାଣି ପଶି ଯାଉଛି ଆଜ୍ଞା। କିନ୍ତୁ ଲୋକ ମ୍ୟୁନିସିପାଲିଟି ବାଲା କିଛି ପାଣି ଇଏ କାଢ଼ିବାର ସନ୍ଧାନ ତାଙ୍କର ନାହିଁ।
ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତାକାଲି ବି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ ଯାଏଁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼ ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସେହିପରି ଛଅଟି ଜିଲ୍ଲା ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଯାଜପୁର, ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆଠଟି ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ବର୍ତ୍ତମାନ ଯେଉଁ ତାର ସ୍ଥିତି ରହିଛି, ମୁଖ୍ୟତଃ ଭାବରେ ଯାହା ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତା ଛଡ଼ା ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଅଞ୍ଚଳ ଦେଇ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି।
ଗତ 24 ଘଣ୍ଟା ଭିତରେ ପାରାଦୀପରେ ସର୍ବାଧିକ 127 ମିଲିମିଟର ବର୍ଷା ହୋଇଥିବା ବେଳେ ଜଗତସିଂହପୁରରେ 102, ବାଲିକୁଦାରେ 96 ଏବଂ କୁଜଙ୍ଗରେ 91 ମିଲିମିଟର ବର୍ଷା ରେକର୍ଡ ହୋଇଛି। Bureau report, OTV.